ତାକୁ ଆମ ଘରେ ଖାଇତେ ପିଇତେ ଦେଇକି ତାକୁ ଛୋଟିଆ ବେଳୁ ତାକୁ ମଣିଷ କଲା। ହେଲା ବେଳୁ ଛୁଆକୁ ଡାକି ଦେଇକି ତାକୁ ଏମିତି କଲା।
ସମ୍ପର୍କରେ ଲାଗିଲା କଳଙ୍କ। ନାବାଳିକାକୁ ଦୁଷ୍କର୍ମ କଲା ସମ୍ପର୍କୀୟ କାକା, ପୁଣି ବଦନାମ ହୋଇଛି ସମ୍ପର୍କ। ସାମାନ୍ୟ ଉତ୍ତେଜନାର ବଶବର୍ତ୍ତୀ ହୋଇ ଜଣେ ଅଭିଭାବକ ଭୁଲିଗଲା ସମ୍ପର୍କ ଆଉ ପାଲଟିଗଲା ରାକ୍ଷସ। ଆଉ ଏହି ରାକ୍ଷସ କାକା ନିଜ ହାତରେ ନାବାଳିକା ଝିଆରୀର କଲା ସର୍ବନାଶ। ବୁଦ୍ଧି ବିବେକ ସାଙ୍ଗକୁ ମାନବିକତା ଭୁଲି ନାବାଳିକା ଝିଆରୀ ସହିତ କରିଛି ବଳପୂର୍ବକ ଦୁଷ୍କର୍ମ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି। ଏହି ସମ୍ବେଦନଶୀଳ, ସ୍ପର୍ଶକାତର ସାଙ୍ଗକୁ ଘୃଣ୍ୟ ଘଟଣା। ଜଣେ ନାବାଳିକା ଉପରେ ଦୁଷ୍କର୍ମ କରିବାର ଅଭିଯୋଗରେ ଶୁଳିଆପଦା ଥାନା ଅଧୀନ ନୁହାମାଳିଆ ଗ୍ରାମର ଅଭିଯୁକ୍ତ ବୁଲୁ ମୁଖୀକୁ ଶୁଳିଆପଦା ଥାନା ପୁଲିସ ଗିରଫ କରିଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ସବୁ ମହଲରେ ଘଟଣାକୁ ନିନ୍ଦା କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ଦିନ ପ୍ରାୟ 1ଟା ବେଳେ କାକା ନାବାଳିକା ଝିଆରୀକୁ ସାଙ୍ଗରେ ଗାଧୋଇବାକୁ ନେଇଯାଇ ନାବାଳିକା ସହିତ ଦୁଷ୍କର୍ମ କରିଥିବା ନେଇ ନାବାଳିକାର ମା ଥାନାରେ କରିଥିବା ଲିଖିତ ଏତଲାରେ ଦର୍ଶାଇଛନ୍ତି।
ତାକୁ ଆମ ଘରେ ଖାଇତେ ପିଇତେ ଦେଇକି ତାକୁ ଛୋଟିଆ ବେଳୁ ତାକୁ ମଣିଷ କଲା। ହେଲା ବେଳୁ ଛୁଆକୁ ଡାକି ଦେଇକି ତାକୁ ଏମିତି କଲା। ଡେରି ହେଲା ବେଳକୁ ମୁଁ ଯାଇଛି ଡାକ୍ତର ଦେଖିଲା ବେଳକୁ ତାକୁ ଏମିତି ଇଏ କରିଛି ଛୁଆକୁ। ମୋ ଛୁଆକୁ ମୁଁ ପଚାରିଲି, ମୁଁ କହିଲି, ମା, ସତ କଥା କହ, କିସ ହେଇଛି? ନା କହୁଛି ମୋତେ ଏମିତି ସେମିତି କରିନି।
ଆଜ୍ଞା, ସେ ପିଲାଟା ଡାକି ନେଇଗଲା ମୋ ଝିଅକୁ, ବୁଲୁ ମୁଖୀ। ତା ଘର ଏଇଠି ନୂଆମାଳିଆ। ସେ ଆମ ଘରେ ସେ ରୁହେ ବି, ଆମ ଘରେ ଖିଆ ପିଆ ସବୁ କରେ। ସେ ନିଜ ତା ଚାଚା ହେଇକି ତାକୁ ଏମିତି ତାକୁ ଦୋକାନ ଫୋକାନ କେବେ ସବୁଦିନ ଡାକି ଡୁକାକି ନେଇକି ବି ଯାଏ। ତାପରେ କାଲି ତାକୁ ହଉଛି ଗାଧେଇ ଡାକି ନେଇକି ତାକୁ ସେ ଫୁଲ ପାଖରୁ ଏରକ ଖରାପ ବ୍ୟବହାର ତାକୁ କରିଛି। ତାପରେ ମୁଁ ଯେତେବେଳକୁ ଦେଖିଲି, ଦେଖିକି ଗାଁ ଲୋକକୁ ସମସ୍ତଙ୍କୁ ଜଣେଇଲି, ଦେଖେଇଲି ପିଲାକୁ ନେଇକି ସେମିତି ଅବସ୍ଥାରେ ନେଇକି ମୁଁ ଗାଁ ଲୋକକୁ ବି ସମସ୍ତଙ୍କୁ ଦେଖେଇଲି। ଦେଖେଇଲା ପରେ ଗାଁ ଲୋକକୁ ବି ମୁଁ ଡାକି ଦେଇକି ଆସିଲି। ତାପରେ ମୋ ଦିଅରକୁ ଫୋନ ମାରିଲି, ମୋ ଦିଅର ମୋ ଯା ଆସିଲେ, ଆସିକି ଦେଖିଲେ, ସେମାନେ ବି ଦେଖିଲେ ଛୁଆର ଏଇ ଅବସ୍ଥା। ତାପରେ ସେ ପିଲାକୁ ଆମେ ନେଇକି ଗଲୁ, ସତ କଥା ସେ ନିଜେ ମାନିଲା, କହିଲା ଯେ ମୁଁ ଏମିତି ଇଏ କରିକି ମୁଁ ଇଏ ହେଇକି ମୁଁ ତାକୁ ଏମିତି କରିଛି। ମୁଁ ନ୍ୟାୟ ଚାହୁଁଛି। ମୋ ଝିଅ ଯେମିତି ଏମିତି କରିଛି, ମୋ ଝିଅ ଯଦି କଳସି କିଛି ହେଇଯାଇଥାନ୍ତା, ମୁଁ କି ତାକୁ ପାଇଥାନ୍ତି? ମୁଁ ତ ତାକୁ ପାଇନଥାନ୍ତି ନା। ମତେ ନ୍ୟାୟ ଦରକାର, ଯେମିତି ତାକୁ ସାରା ଜୀବନ ପାଇଁ ଯେମିତି ତାକୁ ନନବେଲ ହେଇଯାଉ, ଆଉ ଯଦି ପାରିବେ ଯେ ତାକୁ ଫାଶୀ ଦଣ୍ଡ ବି ଦିଆଯାଉ। କଣ ପାଇଁ ନା ମୋ ଝିଅ ତ ଏମିତି ହେଲା, ଆଉ ଯେତିକି ସମସ୍ତିକାର ଝିଅ ବୋହୂ ଅଛନ୍ତି, ତାକୁ ସହିତ ଏମିତି କରିବନି ବୋଲି କି ମାନେ ଅଛି ନା? ମୋ ଝିଅଟା କିସ ଜାଣିଛି? ସେ ପରେ କ୍ଷୀର ଖାଉଛି ଛୁଆ, ସେ ଝିଅ ସାଙ୍ଗରେ ଏମିତି କଲା।
ଆସିଥିଲି ଭାଇ, ସିମନା ଆସିଲେ ଭାଇ ଭଉଣୀ, ଚକୋଲେଟ୍ ସିମନା ଖାଇଲେ 5 ଟଙ୍କା। ମୁଁ ସଫଲ ଗୋଟେ ଖାଇଲି ଦୋକାନରେ। ଖାଇକରି ଗାଡ଼ିଟା ଆଇଲେ ପୁଲକୁ, ପୁଲ ଆସିକରି ଆଉ ତାକୁ ଟିକେ ଗାଡ଼ିରେ ଖାଲି ଆଙ୍ଗୁଳି ମାରିଥିଲି ଭାଇ। ସିମନା ଆସିନାହିଁ ସଙ୍ଗେ ଆସିନାହିଁ ଯେତେବେଳେ ମୁଁ ପାଣିରେ ଗାଧୁଥିଲି।
ତେବେ ଅଭିଯୋଗକୁ ଭିତ୍ତି କରି ଭାରତୀୟ ନ୍ୟାୟ ସଂହିତାର ଧାରା 65(2) ଓ ପୋକ୍ସୋ ଆଇନର ଧାରା 6ରେ ମାମଲା ରୁଜୁ କରି ଶୁଳିଆପଦା ଥାନା ପୁଲିସ ତଦନ୍ତ ଜାରି ରଖିଛି। ସେହିପରି ପୀଡ଼ିତା ଜଣକ ନାବାଳିକା ହୋଇଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ଅଭିଯୋଗ ପରେ ପୁଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ବୁଲୁମୁଖୀକୁ ଗିରଫ କରିଛି। ପୀଡ଼ିତାଙ୍କୁ ମେଡିକାଲ ପରୀକ୍ଷା କରାଯାଇଛି ଏବଂ ଆବଶ୍ୟକ କାଉନସେଲିଂ ପ୍ରଦାନ କରାଯିବାର ସୂଚନା ମିଳିଛି। ଏହି ଘଟଣାରେ ସ୍ଥାନୀୟ ଲୋକେ ଓ ପରିବାର ବର୍ଗ କ୍ଷୁବ୍ଧ ହୋଇ ନ୍ୟାୟ ଦାବି କରିବା ସହିତ ଅଭିଯୁକ୍ତକୁ ଆଜୀବନ ଜେଲଦଣ୍ଡରେ ଦଣ୍ଡିତ କରାଯିବାକୁ ଦାବି କରିଛନ୍ତି।
ସଞ୍ଜୟ ମୁଖୀ। ଆଜ୍ଞା, ମୁଁ ତ ସୋମବାର ଦିନକୁ ଡ୍ୟୁଟି, ଗାଡ଼ିରେ ଡ୍ୟୁଟି ପଳେଇଥିଲି, ବସ୍ରେ ଡ୍ୟୁଟି କରୁଛି, ହେଲ୍ପର କରୁଛି। ଆଉ କାଲି ଯେତେବେଳକୁ ଗୋଟେ ବେଳକୁ ମୋତେ ଫୋନ୍ କଲା ଯେ ଏମିତି ସେମିତି ବୁଲୁ ମୁଖୀ ସେ ଏଇଭଳିଆ ମୋ ଝିଅ ସାଙ୍ଗରେ ବ୍ୟବହାର କରୁଛି।
ଆପଣ ଥାନାକୁ?
ହଁ, ତାପରେ ମୋତେ କହିଲେ ଯେ ମାନେ ଅଛୁ ଶୁଳିଆପଦା ଥାନାରେ। ତାପରେ ମୁଁ ଗାଡ଼ି ପହଞ୍ଚିଲା ପରେ ଚାଲି ଚାଲିକି ଯାଉଥିଲି। ତାପରେ ଗୋଟେ ଗାଡ଼ି ବାଲା ପାଇଲି, ସେ ମୋତେ ନେଇକି ଗଲା, ଟିକେ ରାସ୍ତା ଲିଫ୍ଟ ଦେଲା ମୋତେ। ତାପରେ ମୁଁ ରାତିରେ ଚାଲି ଚାଲି ଗଲି, ଆଉ ଜଣେ ଗୋଟେ ବାଇକ୍ ବାଲାକୁ ଲିଫ୍ଟ ନେଲି। ତାପରେ କୋଷ୍ଟା ପହଞ୍ଚିଲି। କୋଷ୍ଟାକୁ ପହଞ୍ଚିଲା ପରେ ମୋ ସାନ ଭାଇ ସେଠୁ ଆସିଲା। ସାନ ଭାଇ ଆସିକିରି ମୋତେ ଶୁଳିଆପଦା ନେଇଗଲା।
ତାପରେ ବର୍ତ୍ତମାନ ଥାନାରେ କେସ୍ ଦେଇଛନ୍ତି?
ଆଜ୍ଞା, କେସ୍ ଥାନାରେ କେସ୍ ଦିଆହେଇଛି।
ତ ବର୍ତ୍ତମାନ କ'ଣ?
ଆମେ କ'ଣ ଚାହୁଁଛୁ ଆଜ୍ଞା, ଛୁଆର ଯେଉଁ ଇଏ ହେଇଛି ତାକୁ ନ୍ୟାୟ ମିଳିବା ଦରକାର। ଆଜି ଏ ଝିଅର କଲା, କାଲି ଆଉ ଗୋଟେ କିଏ ଝିଅର କରିଦେବ, ସେମିତି କିଛି ମାନେ ଅଛି ନା? ତାକୁ ଦଣ୍ଡ ମିଳୁ, ନ୍ୟାୟ ମିଳୁ।
ତେବେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସ୍ଥାନୀୟ ମହିଳା ସଂଗଠନ ଏବଂ ସାମାଜିକ ସଂସ୍ଥାଗୁଡ଼ିକ ଘଟଣାର କଠୋର ଭାବରେ ନିନ୍ଦା କରିବା ସହିତ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସବୁ ସ୍ତରରେ ନାବାଳିକାଙ୍କର ସୁରକ୍ଷା ଓ ନ୍ୟାୟକୁ ସୁନିଶ୍ଚିତ କରିବା ପାଇଁ ଏହି ଘଟଣା ପୁନର୍ବାର ସଚେତନତା ସୃଷ୍ଟି କରିଛି। ଅନ୍ୟପଟେ ଘଟଣାକୁ ନେଇ ପୋଲିସ ପକ୍ଷରୁ ଅଧିକ ଅନୁସନ୍ଧାନ ଜାରି ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।